ଜମି ଖନନକୁ ଗ୍ରାମବାସୀଙ୍କ ବିରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୁଳା ଥାନା ଅଧୀନ ଗରିଆପାଲି ଗ୍ରାମରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୋଖରୀ ଜମିକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ଗ୍ରାମର କିଛି ଲୋକ ହାଇଟେକ୍ ସର୍ଭେ ସମୟରେ ଚଞ୍ଚକତା କରି ମା ତାରିଣୀ ମନ୍ଦିରର ପୋଖରୀକୁ ନିଜ ନାମରେ କରାଇ ନେଇଥିବା ଅଭିଯୋଗ ହୋଇଛି। ଗତ ମେ 19 ତାରିଖରେ ଉକ୍ତ ପୋଖରୀ ଜମିକୁ ଆସି ଜୋର ଜବରଦସ୍ତ ଭାବେ ଖୁଣ୍ଟ ପୋତି ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ଆଜି ପୁଣି ଜେସିବି ମେସିନ୍ ସାହାଯ୍ୟରେ ମାଟି ଖନନ କାର୍ଯ୍ୟ ଚାଲିଥିବାରୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଏଥିସହିତ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଛବିଳ ବଗାର, ଗରିଆପାଲି। ଅସୁବିଧା ଆମର ଏଟା ଜଙ୍ଗଲ ହେଇ ପଡ଼ିଥିଲା, ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ସିଏ ମୋ ରେକର୍ଡ ବୋଲି କହି ଜଙ୍ଗଲ କାଟିବା ସତ୍ତ୍ୱେ ଆମର ମହିଳା ଏବଂ ଜେଣ୍ଟସ ଆସିକିରି ଏ ଜାଗାକୁ ବିରୋଧ କରୁଛୁ। ଆମର ଯାହାର ଜାଗା ହଉନା କାହିଁକି, ତମେ ଚିହ୍ନଟ ଆମେ ଉପରସ୍ଥ କର୍ମଚାରୀ ADM office, ତହସିଲ ଅଫିସ, ରେଭିନ୍ୟୁ ଅଫିସ ଏମାନଙ୍କୁ ଆମେ ଦରଖାସ୍ତ କରିଛୁ, ଥାନା ବି କହିଛୁ।
ମୋ ନାଁ କଳ୍ପନା ମହାପାତ୍ର।
ଗାଁ?
ଗାଁ ଗରିଆପାଲି।
କଣ ହେଇଛି ଅସୁବିଧା?
ଆମର ଏ ମାଙ୍କ ପୀଢ଼ ସାମ୍ନାରେ ଯୋଉ ଜାଗାଟା ପୂର୍ବପୁରୁଷରୁ ପଡ଼ିଥିଲା ବହୁତ ଦିନଠୁ, ହେଲେ ଆମ ଗାଁ ବାଲା ହାତରେ ରହିଥିଲା ଜାଗାଟା, କିନ୍ତୁ ଥାନା କଚେରୀ ସବୁ କରିକିନା ଜଣେ ମଣିଷ ନିଜେ କ୍ୟାପଚର କରିବା ଲାଗି ବଇଛି।
ତ୍ରିପୁର ଗରିଆ, ଗରିଆପାଲି 4 ନମ୍ବର ୱାର୍ଡ଼। ମୁଁ ଗରିଆପାଲି ବାସିନ୍ଦା ଅଟେ। ଆମର ତାରିଣୀ ପୀଠ ସାମ୍ନା ଫ୍ରଣ୍ଟ ଜାଗା ଆମର ଦୀର୍ଘ ବହୁତ ବର୍ଷ ହେଲା ପଡ଼ି ଜଙ୍ଗଲ ହେଇଥିଲା। ସେ ଜଙ୍ଗଲକୁ ସେ ନାରାୟଣ ବେହେରା, ସେ ଲୋକନାଥ ବେହେରା, ହରିହର ବେହେରା ଆଉ ଶଙ୍କର୍ଷଣ ବେହେରା ସେ ଏଇ ଜାଗାକୁ ରେକର୍ଡ ଲ୍ୟାଣ୍ଡ କରି ଭିତରେ ସେ ହସ୍ତକ୍ଷେପ କରୁଛନ୍ତି। ଜେସିବି ଆଣିକିରି ସେ ଜଙ୍ଗଲ କାଟି ନଷ୍ଟ କରୁଛନ୍ତି।
ସୁଶୀଳ ଗରିଆ।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଏଠି ଆମର ପୂର୍ବାପୁରୁଷରୁ 100 ବର୍ଷ ପରେ ହେଲାଣି ସାର୍, ଏଇ ଜାଗା ଆମର ମା ତାରିଣୀଙ୍କର ପଡ଼ିଛି। ତେଣୁକରି ଜଣେ ଲୋକ ଏଇ ଜାଗାକୁ ଅବରୋଧ କରୁଛି। ଆମେ ଗ୍ରାମବାସୀ ଆମ ବାପ ଅଜା ସାତ ପୁରୁଷରୁ ଜାଣି ଆଉଛୁ, ଏ ଜାଗା ଗାଁର ଜଙ୍ଗଲ ହେଇକିରି ପଡ଼ିଛି। ଏଇ ଜାଗା ପ୍ଲଟ ନମ୍ବର ହେଉଛି ସାର୍ 1982-83 ମସିହାରେ ପ୍ଲଟ ନମ୍ବର 312। ଏବେ ସେ ଯେଉଁ ବ୍ୟକ୍ତି ଦଖଲ କରୁଛନ୍ତି, 1986 88ରେ ସେ ରେକର୍ଡ କରିଛନ୍ତି। ତେଣୁକରି ସେଇ ରେକର୍ଡ ଯେଉଁ ବାବୁ ପାଖରୁ ସେ କିଣିଛନ୍ତି, ସିଏ ହେଉଛନ୍ତି ପ୍ରବାସୀ ସାହୁ। ତାଙ୍କର 1986 ମସିହାରେ ସେ ଲିଜ୍ ପାଇଥିଲେ। କିନ୍ତୁ ଗୋଟେ ବର୍ଷ ଭିତରେ ଯେଉଁ ବ୍ୟକ୍ତି ଏବେ ଆବଦ୍ଧ କରୁଛନ୍ତି, ସେ ଗୋଟେ ବର୍ଷ ଭିତରେ କେମିତି ସେ ଜାଗାକୁ ବିକ୍ରି କରିପାରିଲେ ପ୍ରବାସୀ ସାହୁ ନାରାୟଣ ବେହେରାକୁ, ସେଇ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, ସବୁ ପ୍ରଶାସନକୁ ଜଣେଇଛୁ, ନୋଟିସ୍ କରିଛୁ। ସବୁ ପ୍ରଶାସନ ଏ ଡିସ୍କସ୍ ନ ଦେବା ଯାଏ ଏ ଜାଗା ଅବରୋଧ ରହିଲା। ଯେଉଁ ବ୍ୟକ୍ତି କାମ କରୁଛନ୍ତି, ତାକୁ ବି ଆମେ ଅନୁରୋଧ କରୁଛୁ, ଏ ଜାଗା ଆମର ଉପରୁ ନିର୍ଦ୍ଧାରିତ ହିସାବରେ ଶାନ୍ତି ଶୃଙ୍ଖଳା ହିସାବରେ ପ୍ରଶାସନ ଗାଁକୁ ଟେକଅପ୍ ନ କରିବା ଯାଏ ସେ ଏଠି ଦଖଲ କରିପାରିବେ ନାହିଁ।
ଏ ଜାଗା କେମିତି ସୁରକ୍ଷିତ ରହିବ ଆମ ଗାଁ ପାଇଁ, ଆମେ ଜଣେ ଲୋକ ଦଖଲ କରି ନେଇଯାଉଛି, ଆମେ ସମସ୍ତେ ହେଇକିରି ଆସିକିରି ଦଖଲ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।